ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତା 20 ଜୁଲାଇ 2024 ଶନିବାର। ଆସନ୍ତୁ ଜାଣିବା କିଛି ଯାତ୍ରା ଖବର। Welcome my channel ଆମ ଯାତ୍ରା ପରମ୍ପରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। 2024-25 ବର୍ଷର ତୁଳସୀ ଗଣନାଟ୍ୟର ଆସନ୍ତୁ ଜାଣିବା ପ୍ରଥମ ତିନୋଟି କ୍ୟାମ୍ପ ସୂଚନା। ତୁଳସୀ ଗଣନାଟ୍ୟ ତା 1 ଅଗଷ୍ଟ 2024ରୁ ତା 4 ଅଗଷ୍ଟ 2024 ପର୍ଯ୍ୟନ୍ତ। ସ୍ଥାନ ସାଲିଆ ସାହି, ଭୁବନେଶ୍ୱର। ସାଲିଆ ସାହି, ଭୁବନେଶ୍ୱର। ତୁଳସୀ ଗଣନାଟ୍ୟ ତା 5 ଅଗଷ୍ଟ 2024ରୁ ତା 8 ଅଗଷ୍ଟ 2024 ପର୍ଯ୍ୟନ୍ତ। ସ୍ଥାନ ମାନପୁର, ଭୂଷଣ, ଢେଙ୍କାନାଳ। ମାନପୁର, ଭୂଷଣ, ଢେଙ୍କାନାଳ। ତୁଳସୀ ଗଣନାଟ୍ୟ ତା 9 ଅଗଷ୍ଟ 2024ରୁ ତା 13 ଅଗଷ୍ଟ 2024 ପର୍ଯ୍ୟନ୍ତ। ସ୍ଥାନ ଆଠଗଡ଼, କଟକ। ଆଠଗଡ଼, କଟକ। ଆସୁଅଛି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ 2024-25 ବର୍ଷରେ। ଟୁକୁନା ବରାଳ ପ୍ରଯୋଜିତ ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ। ଯାତ୍ରା ଗ୍ରାଣ୍ଡ ମହଲର ନୂଆ ନାଟକ ବଞ୍ଚିବାକୁ ହେବ ଏକା ଏକା, ବଞ୍ଚିବାକୁ ହେବ ଏକା ଏକା। ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଡକ୍ଟର ସୁବୋଧ ମିଶ୍ର। 2024-25 ବର୍ଷରେ ଟୁକୁନା ଲିପି ଯୋଡ଼ିଙ୍କୁ ଦେଖିବାକୁ ପାଇବେ ଯାତ୍ରା ରାଜରାଣୀ ରଙ୍ଗମଞ୍ଚ। ଓଲିଉଡ଼ ସିଙ୍ଗର ଟି ସୌରୀ ରାଜରାଣୀ ରଙ୍ଗମଞ୍ଚରେ ଦେଖିବାକୁ ପାଇବେ 2024-25 ବର୍ଷରେ। ଓଲିଉଡ଼ ଖଳନାୟକ ସୁଧାକର ବସନ୍ତକୁ ଦେଖିବାକୁ ପାଇବେ ରାଜରାଣୀ ରଙ୍ଗମଞ୍ଚରେ 2024-25 ବର୍ଷରେ। ନାୟକ କୁନାଲଙ୍କୁ ଦେଖିବାକୁ ପାଇବେ ରାଜରାଣୀ ରଙ୍ଗମଞ୍ଚରେ 2024-25 ବର୍ଷରେ। ଖୁବ୍ ଶୀଘ୍ର ଆସୁଅଛି ରାଜରାଣୀ ରଙ୍ଗମଞ୍ଚର ଷ୍ଟାରକାଷ୍ଟ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.